ସୁନ୍ଦରୀ ମିଶନ ଜାରି, ବାଘୁଣୀ ଧରିବାକୁ ମଧ୍ୟ ମଧ୍ୟପ୍ରଦେଶରୁ ଆସୁଛନ୍ତି ବିଶେଷଜ୍ଞ ଟିମ୍। ଆସନ୍ତାକାଲି ସାତକୋଶିଆରେ ପହଞ୍ଚିବେ, ସୁନାବେଡ଼ାରୁ ଆସିବ ଜନ୍ତା। ନୂଆ ନୂଆ କୌଶଳ ଆପଣାଯାଉଛି ବନ ବିଭାଗ। ଯାଜପୁର ବିଞ୍ଝାରପୁର ବ୍ଲକରେ ଗ୍ରାମୀଣ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଖୋଲତାଡ଼ କରୁଛି କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର 5 ଜଣିଆ ଟିମ୍। ବିଭିନ୍ନ ପଞ୍ଚାୟତରେ ସରଜମିନ ତଦନ୍ତ। ଦାଉ ସାଧୁଛି ଅଦିନିଆ ବର୍ଷା। କଳାହାଣ୍ଡି କୋକସରା ବ୍ଲକର 22ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ତହସିଲ ଅଫିସ ଘେରିଲେ ଚାଷୀ। ସେପଟେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଟିଟଲାଗଡ଼ ଶାଖାରେ ଋଣ ଜାଲିଆତି। 3 କିସ୍ତିରେ ଜଣେ ଚାଷୀଙ୍କ ନାଁରେ ଉଠିଛି 54,000 ଟଙ୍କା। ଋଣ ଶୁଝିବାକୁ ବାଧ୍ୟ କରୁଛି ସମବାୟ ସମିତି। ଥାନାକୁ ଗଲେ ଚାଷୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ରେ ଶ୍ରୀମନ୍ଦିର ଫଟୋ ଉଠାଇଥିବା ଅଭିଯୋଗ କରି 8 ଜଣ ପର୍ଯ୍ୟଟକଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ସେମାନେ ଏମାର ମଠ ଉପରୁ ଫଟୋ ଉଠାଇଥିବା ଅଭିଯୋଗ ହୋଇଛି। ବ୍ୟବହାର ହୋଇଥିବା ଡ୍ରୋନ୍ କ୍ୟାମେରାକୁ ଜବତ କରିଛି ସିଂହଦ୍ୱାର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ସେ ପର୍ଯ୍ୟଟକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଫଟୋ ଉଠାଇଲେ ଏବଂ ଡ୍ରୋନ୍ କ୍ୟାମେରା ସେମାନଙ୍କୁ ସହାୟତା କିଏ ଦେଇଥିଲା, ଏ ସମ୍ପର୍କରେ ଖୋଲତାଡ଼ ତ କରୁଛି ପୋଲିସ, କୌଣସି ସୂଚନା ମିଳିଲାଣି କି?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ହିଁ ସୂଚନା କିଛି ମିଳିଛି ଯୋଉ କଲିକତାର ମେସର୍ସ ପ୍ରାଇଭେଟ ଲିମିଟେଡ ନାମକ ଏକ ସଂସ୍ଥା, ସେ ସଂସ୍ଥାର 8 ଜଣ କର୍ମଚାରୀ ସେମାନେ ଆଜି ଯୋଉ ଶ୍ରୀମନ୍ଦିର ସମ୍ମୁଖ ଯୋଉ ଏମାର ମଠ ରହିଛି, ସେ ଏମାର ମଠ ଉପରେ ହିଁ ଏକ ସର୍ଟ ଫିଲ୍ମ ପାଇଁ, ଯାହା ସୂଚନା ମିଳିଛି ବା ପ୍ରାଥମିକ ତଦନ୍ତରେ, ଏକ ସର୍ଟ ଫିଲ୍ମ ପାଇଁ ସେମାନେ ଡକୁମେଣ୍ଟ ଫିଲ୍ମ ପାଇଁ କିଛି ଚିତ୍ର ବା ଭିଡିଓ ଉତ୍ତୋଳନ କରୁଥିଲେ ଡ୍ରୋନ୍ କ୍ୟାମେରାକୁ। ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଏଟା ଥିଲା ଏବଂ ଏଇ ଖବର କିଛି ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ସିଂହଦ୍ୱାର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଯୋଉ 8 ଜଣ ଏଇ ଡ୍ରୋନ୍ ଉଡେଇବାରେ ବ୍ୟସ୍ତ ଥିଲେ ବା ନିୟୋଜିତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସିଂହଦ୍ୱାର ଥାନାକୁ ନିଆଯାଇଛି ଏବଂ ବିଶେଷ ଭାବରେ ପଚରାଉଚରା କରାଯାଉଛି। ଏବଂ ଯୋଉ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ସେ ଡ୍ରୋନକୁ ମଧ୍ୟ ପୋଲିସ ସିଜ୍ କରିଛି। ଯେହେତୁ ଆପଣ ଜାଣିଥିବେ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇବା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିଛି ଏବଂ ବିଭିନ୍ନ ସମୟରେ ଅତୀତରେ ଯେତେବେଳେ ବି ଡ୍ରୋନ୍ ଉଡାଇଛି ଏ ସମ୍ପର୍କରେ ଯେତେବେଳେ ତଥ୍ୟ।
ତେବେ ଏମାନେ ସମ୍ପର୍କରେ ଜାଣିଥିଲେ ନା ନାହିଁ ଏବଂ ପର୍ଯ୍ୟଟକମାନେ କେଉଁ ସ୍ଥାନରୁ ଆସିଛନ୍ତି, କୌଣସି ସୂଚନା ମିଳିଲାଣି ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ରାଜସ୍ଥାନ, ସେଟା କଲିକତାର ମେସର୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥାର ପ୍ରାୟ 8 ଜଣ ଆସିଥିଲେ ଏବଂ ସେମାନେ ଯାହା କହୁଛନ୍ତି, ସେମାନେ ପର୍ଯ୍ୟଟନ ବିଭାଗର ଅନୁମତି ମଧ୍ୟ ନେଇଥିଲେ।
ହଁ,
କିନ୍ତୁ ଡ୍ରୋନ୍ କ୍ୟାମେରା ଆପଣ ଜାଣିଛନ୍ତି ରାଜସ୍ଥାନ, ଉଡେଇବା ପାଇଁ ପୋଲିସର ନିହାତି ଅନୁମତି ଆବଶ୍ୟକ। ତେଣୁ ପର୍ଯ୍ୟଟନ ବିଭାଗର ଅନୁମତି ଏଠି କାମ ଦିଏ ନାହିଁ। ତେଣୁ କିଭଳି ପରିସ୍ଥିତିରେ ସେମାନେ କାହାକୁ ଯେହେତୁ ପୋଲିସକୁ ସୂଚନା ଦେଇକି ଆସିନଥିଲେ, ସେଥିପାଇଁ ହିଁ ପୋଲିସ ଏ ଖବର ଜାଣିବା ପରେ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ପରେ ଅଧିକ ସୂଚନା ମଧ୍ୟ ମିଳିବା ଆଶା କରୁଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏମାନେ ସମସ୍ତେ କଲିକତାର ଏବଂ 8 ଜଣ ଥିଲେ ଏବଂ ଡ୍ରୋନ୍ କ୍ୟାମେରାକୁ ବର୍ତ୍ତମାନ ସିଜ୍ କରିଛି।
ତେବେ କେଉଁ ଉଦ୍ଦେଶ୍ୟରେ ମଧ୍ୟ ଫଟୋ ଉଠାଇଥିଲେ ସେ ସମ୍ପର୍କରେ ଯଦି ଖୋଲତାଡ଼ କରୁଛି ପୋଲିସ, ତେବେ କେଉଁ ଏବଂ ଗାଇଡ୍ ସମ୍ପର୍କ, ଗାଇଡ୍ ମଧ୍ୟ ଥିଲେ ନା ନାହିଁ ଏବଂ କାହା ସହିତ ଏମାର ମଠ ଉପରେ ଯାଇ ରହିଥିଲେ ବା କାହାଠୁ ପରାମର୍ଶ ନେଇଥିଲେ କି ନାହିଁ, କିଏ ଏମାନଙ୍କୁ ମନା କରିଥିଲେ ନା ନାହିଁ, ଏ ସୂଚନା ଅନ୍ୟ କାହା ପାଖରେ ଥିଲା ନା ନାହିଁ, କୌଣସି ପଚରାଉଚରା କରିଛନ୍ତି ଆପଣ?
ନିଶ୍ଚିତ ରାଧା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ବିଭିନ୍ନ ସମୟରେ ଦେଖାଯାଉଛି କେବଳ ସେ ଯୋଉ ମଠ ରହିଛି ଏମାର ମଠ ଉପର ବା ରାଧାବଲ୍ଲଭ ମଠ ଉପର, ତାରି ଉପରେ ହିଁ ଡ୍ରୋନ୍ କ୍ୟାମେରା ଉଡ଼ିଥାଏ ଏବଂ ଯୋଉମାନେ ଏମାର ମଠର ରହିଥାନ୍ତି, ସେମାନଙ୍କ ସହାୟତାରେ ହିଁ ଯୋଉମାନେ ଡ୍ରୋନ୍ କ୍ୟାମେରା ଉଡ଼ିଥାନ୍ତି, ସେମାନେ ଉପରକୁ ଯାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 8 ଜଣ ପର୍ଯ୍ୟଟକ ଆଜି ଯୋଉମାନେ ଡ୍ରୋନ୍ କ୍ୟାମେରା ଉଡଉଥିଲେ, ଯୋଉମାନେ କି ଏକ ସର୍ଟ ଫିଲ୍ମ ତିଆରି କରିବା ପାଇଁ ଶ୍ରୀମନ୍ଦିର ବିଭିନ୍ନ ଦୃଶ୍ୟ ଉତ୍ତୋଳନ କରୁଥିଲେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ, ନିଶ୍ଚିତ ଭାବରେ ଏମାର ମଠ କର୍ତ୍ତୃପକ୍ଷଙ୍କର ଏଥିରେ ହାତ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେହେତୁ ପୋଲିସର ଅନୁମତି ଏମାନେ ନେଇନାହାନ୍ତି ଏବଂ ଏମାର ମଠ କର୍ତ୍ତୃପକ୍ଷଙ୍କର ସହାୟତାରେ ଏମାନେ ଏମାର ମଠ ଉପରକୁ ଯାଇକି ଏଭଳି ଡ୍ରୋନ୍ କ୍ୟାମେରା ଭିଡିଓ ଉତ୍ତୋଳନ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ଏମାର ମଠ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯିବା ଆବଶ୍ୟକ ଏବଂ ସେମାନଙ୍କୁ ମଧ୍ୟ ସତର୍କ କରାଯିବା ଆବଶ୍ୟକ। କାରଣ ବିଭିନ୍ନ ସମୟରେ ଦେଖାଯାଉଛି କେବଳ ଏମାର ମଠ ଏବଂ ରାଧାବଲ୍ଲଭ ମଠ ଉପରେ ହିଁ ଏଇ ଡ୍ରୋନ୍ କ୍ୟାମେରା ଉଡୁଛି। ତେଣୁ ପୋଲିସ ଯେହେତୁ ସିଂହଦ୍ୱାର ଥାନା ଆଇଆଇସି ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଏବଂ ଯେମିତି ଆମେ ସୂଚନା ନେଉଛେ ରାଜସ୍ଥାନ ପ୍ରଥମ ଥର ପାଇଁ ଯେ କୋଲକାତାର ଯୋଉ ରହିଛି ଏକ କମ୍ପାନୀ, ପ୍ରାଇଭେଟ କମ୍ପାନୀ, ଏକ କମ୍ପାନୀ, ତାର 8 ଜଣ କର୍ମଚାରୀ ଅପରାହ୍ନରେ ଆସିକରି ହିଁ ଯୋଉ ରହିଛି ଏମାର ମଠ ତା ଉପରୁ ହିଁ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଉଡେଇ ଶ୍ରୀମନ୍ଦିର ବିଭିନ୍ନ ଦୃଶ୍ୟ ଉତ୍ତୋଳନ କରୁଥିଲେ ଏକ ସର୍ଟ ଫିଲ୍ମ ପାଇଁ, ଏକ ହୁଏତ ଏକ ବେଙ୍ଗଲୀର ସର୍ଟ ଫିଲ୍ମ ପାଇଁ ସେମାନେ ଯାହା ଦୃଶ୍ୟ ଉତ୍ତୋଳନ କରିଛନ୍ତି, ଯାହା ତଦନ୍ତରୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡୁଛି, କିନ୍ତୁ ଅଧିକ ତଦନ୍ତ ଆବଶ୍ୟକତା ଅଛି। ସେମାନେ କାହା ସହାୟତାରେ କୋଇକି ଆସିଲେ।
ଅଧିକ ତଦନ୍ତ ପରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ପୁରା ସ୍ପଷ୍ଟ ହେବ ଘଟଣା ଯେ କିଏ ସୂଚନା ଥିଲା ନା ନାହିଁ ଏବଂ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ଅନୁମତି ନେଇଥିଲେ ନା ନାହିଁ ବା ଅନୁମତି ଦେଲା କିଏ ଏବଂ କର୍ତ୍ତୃପକ୍ଷ କାହିଁକି ସଜାଗ ହୋଇପାରିଲେ ନାହିଁ, ଅବଗତ କାହିଁକି କରାଗଲା ନାହିଁ, ସମ୍ପର୍କରେ ମଧ୍ୟ ଖୋଲତାଡ଼ ପରେ ଜଣାପଡ଼ିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ବାହାରୁ ଆସୁଥିବା ଦୁଇ ବିଶେଷଜ୍ଞ ଟିମ୍ ଆସନ୍ତାକାଲି ସାତକୋଶିଆରେ ପହଞ୍ଚିବ। ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବାଘ ଅଭୟାରଣ୍ୟରୁ ଏହି ଦୁଇ ଟିମ୍ ଆସୁଛନ୍ତି। ଦୁଇ ଟିମ୍ର ମୁଖ୍ୟ ଅଛନ୍ତି ସନ୍ଦୀପ ଅଗ୍ରୱାଲ ଓ ଅଖିଳେଶ ମିଶ୍ର। ବାଘୁଣୀକୁ କାବୁ ହେବା ପର୍ଯ୍ୟନ୍ତ ଅଭିଯାନ ଜାରି ରହିବ ବୋଲି ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ସୂଚନା ଦେଇଛନ୍ତି। ସେପରି ବାଘୁଣୀକୁ କାବୁ କରିବା ପାଇଁ ସୁନାବେଡ଼ାରୁ ଆଉ ଏକ ଯନ୍ତା ମଗାଯାଇଛି। ନୂଆ କୌଶଳରେ କାବୁ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସୁନ୍ଦରୀକୁ ଧରିବା ପାଇଁ ଆଜି ପଞ୍ଚମ ପର୍ଯ୍ୟାୟ ଅଭିଯାନ ଚାଲିଥିଲା। ତେବେ ବାରମ୍ବାର ଫେଲ୍ ହେଉଛି ସୁନ୍ଦରୀ ମିଶନ। ଅନ୍ୟପଟେ ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘୁଣୀକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିବାକୁ ସେମାନେ ଦାବି କରିଛନ୍ତି। ଏହାସହ ଗିରଫ ହୋଇଥିବା ଲୋକଙ୍କୁ ନିର୍ଦ୍ଦେଶରେ ଖଲାସ କରିବାକୁ ଦାବି ହୋଇଛି।
ବାଘୁଣୀ ଅଛି, ସେ ବାଘମୁଣ୍ଡା ଗାଁଟା 3 କିଲୋମିଟର ଭିତରେ ଜଙ୍ଗଲ ଭିତରେ ଅଛି। ଷ୍ଟାଫ୍ ମାନେ ଯାଇକି ଟ୍ରାକିଂ କରୁଥିଲେ। ଟ୍ରାକିଂ କରୁଥିଲେ, ତାର ଲୋକେସନ୍ ବି ଆମର କୋଉଠି ଅଛି ଦେଖି ସାରିଲାଣି। ଜଙ୍ଗଲ ଭିତରେ ଗୋଟେ ଲାଇଭ୍ ବେଟ୍ ରଖିବୁ, ବାଘୁଣୀକୁ ସେ ଭିତରେ ଆସି ଖାଇବା ଟାଇପ୍ର ଆମେ ଗୋଟେ ମାନେ ପ୍ଲାନ୍ କରୁଛୁ। ସେ ଟାଇମ୍ରେ ଆମେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରୁଛୁ। ତିନିଟା ଟିମ୍ ସେ ଭିତରେ ଅଛନ୍ତି।
ଲୋକଙ୍କୁ ଗୋଟେ ମାନେ ମିଛ ଗୋଟେ ପ୍ରହେଳିକା ଭାବରେ ଗୋଟେ କଥା କରିଛ। 4 ଦିନ ହେଲା ଟ୍ରାଙ୍କୁଲାଇଜ କରୁଛ କରୁଛ ବୋଲି କହୁଛ, ମିଛରେ ଏପଟେ ଲୋକଙ୍କୁ କହୁଛ, ଏପଟେ ସେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ସେଥିପାଇଁ ସାଧାରଣ ଲୋକଙ୍କୁ ଭୟଭୀତ କରିକିରି ଆଜି ତାଙ୍କୁ ଆରେଷ୍ଟ କରିଛ। ଯେ ଆମର ନିରୀହ ଲୋକଙ୍କୁ ଆପଣ କ'ଣ ପାଇଁ ଆରେଷ୍ଟ କଲେ?
ରାତି ଅଧାରେ ଯେ ପୋଲିସ ଯାଇକିନା ଯେଉଁ ପ୍ରହରା ଦେଉଛି, ସବୁବେଳେ କହୁଛି ତିନି ଭାଗ ଲୋକ ଆରେଷ୍ଟ କରିବି, ମାନେ ସେମାନଙ୍କୁ ଯେମିତି ଆମ ଗାଁକୁ ସେମାନେ ପୋଲିସ ପ୍ରଶାସନ ନ ଯାଉ। ଆମେ ପୁରା ଭୟଭୀତ ଅବସ୍ଥାରେ ଅଛୁ, ମାନେ ନିଜେ ରାନ୍ଧି ବି ପାରୁନୁ କି ଖାଇ ବି ପାରୁନୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଗ୍ରାମୀଣ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ଏହାର ଖୋଲତାଡ଼ କରୁଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏକାଧିକ ଥର ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ନାଁ ଓ ନିର୍ମିତ ହୋଇଥିବା ଘର ବୁଲି ଦେଖିଛନ୍ତି। ପ୍ରାଥମିକ ତଦନ୍ତରେ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସହାୟତା ମଗାଯାଇଛି।
Irregularities or allegations, you can say, reported, alleged irregularities reported in the newspaper report of 6th of February 2018. Accordingly, I visited, wanted as a first step, I visited the names figured out in the newspaper report, then to find out the facts. This is because the investigation is in a very preliminary stage, so I will not be able to comment anything on that.
Kalahandi Koksara ବ୍ଲକର 22ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀ ଆନ୍ଦୋଳନ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଶହ ଶହ ଚାଷୀ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ ଚାଷୀମାନେ। ଏବଂ ଚଳିତ ବର୍ଷ ସ୍ୱାଭାବିକ ଭାବେ ବର୍ଷା ହୋଇଥିଲେ ହେଁ ଅମଳ ପୂର୍ବରୁ ବର୍ଷା ଦାଉ ସାଧିଛି। ଫସଲ ନଷ୍ଟ ହୋଇଥିବାରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଚାଷୀ ଦାବି କରିଛନ୍ତି। ଏପଟେ ବଲାଙ୍ଗୀରରେ ମଧ୍ୟ ମରୁଡ଼ି ପରିସ୍ଥିତି। ଚାଷ ଆରମ୍ଭରୁ ଭଲ ବର୍ଷା ହୋଇଥିଲେ ବି ଏବେ ବିଲରେ ପାଣି ନାହିଁ। କେଉଁଠି ଚାଷ ଜମି ଫାଟି ଆଁ କଲାଣି ତ କେଉଁଠି ଚାଷ ଜମିରେ ଗାଈ ଚରୁଛନ୍ତି। ପାଣି ଅଭାବରୁ ଧାନ ଅଗାଡ଼ି ହେବାକୁ ବସିଛି। ଜିଲ୍ଲାର ମୁରିବାହାଲ, ବେଲପଡ଼ା, ତୁରେକେଲା ଆଦି ସ୍ଥାନରେ ସ୍ଥିତି ଗମ୍ଭୀର ରହିଛି। ଗତବର୍ଷ ଏହିପରି ସମସ୍ୟା ଉପୁଜିଥିଲା। ଚାଷୀ ବୀମା ଟଙ୍କା ପାଇନଥିବା ବେଳେ ଏବେ ପୁଣି ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ।
ଚିନ୍ତା ଆଜ୍ଞା, ବର୍ଷା ତ ଫାଷ୍ଟରୁ ଟିକେ ଠିକ୍ ଥିଲା। ଇସେନ୍ ବର୍ତ୍ତମାନର ପୋଜିସନ୍ ଯେନ୍ତା ହେଲାନ ଯେ ମାନେ ଏଇ 2-4 ଦିନ ଭିତରେ ଯଦି ବର୍ଷା ନି ହେବା, ମାନେ ସମ୍ପୂର୍ଣ୍ଣ ମରୁଡ଼ି। ଲାଭ ବର୍ମ ଯାହା କରିକିରି ମାନେ ଥିଲା ପଇସା ସରିଗଲା ନା। ଇନୁ ଇଆଡ଼କେ ଆର୍ କାଣା କର୍ମା? ଭୁକେ ମରିକିରି ଦାଦନ ଖଟିବାର ବ୍ୟବସ୍ଥା ହେବା ଆର୍ କାଣା। ତାମିଲନାଡ଼ୁ, ଗୁଜୁରାଟ, ଯିଏ ଯିଆଡ଼େ ଯିବାର କଥା ଯିମା।
ଇ ବର୍ଷ ତ କାଣା କହେମୁ ଆଜ୍ଞା, ଏଥିର୍ କଥା ଯେନ୍ ଦୁଇ ଦୁଇ ପଇସା ଘରେ ଥିଲା ସେଟାକେ ସବୁ ଆମେ ଚାଷ କାମରେ ଲଗେଇ ଦେଇଛୁଁ। ଆରୁ ସେଟା ଯଦି ଧାନ ନି ପାଏମୁ ଇ ବର୍ଷ ବେଲେ କାଣା କର୍ମୁ, କାନ୍ତା କର୍ମୁ, ଆମେ କିଛି ନାଇଁ ଜାନି।
ସମବାୟ ବ୍ୟାଙ୍କରେ କୃଷି ଋଣରେ ଜାଲିଆତି ଅଭିଯୋଗ ହୋଇଛି। ବୀମା ଟଙ୍କା ନ ପାଇବାରୁ ବ୍ୟାଙ୍କ ଖାତା ଚେକ୍ କରିବାକୁ ବ୍ୟାଙ୍କକୁ ଯାଇଥିଲେ ଜଣେ ଚାଷୀ। ତେବେ ସେଠାରେ ଜାଣିବାକୁ ମିଳିଲା ଯେ ତାଙ୍କ ନାଁରେ 54,000 ଟଙ୍କାର କୃଷି ଋଣ ଉଠାଯାଇଛି। ଚାଷୀ ଜଣକ ନା କେବେ ଋଣ ପାଇଁ ଆବେଦନ କରିଥିଲେ ନା ଟଙ୍କା ଉଠାଇଥିଲେ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଟିଟଲାଗଡ଼ ଶାଖାରେ ଏଭଳି ଘଟଣା ଘଟିଛି।
ଟିଟଲାଗଡ଼ ଉପଖଣ୍ଡ ମୁରିବାହାଲ ବ୍ଲକ ଡୁମେରପଡ଼ାର ଚାଷୀ ଉଦ୍ଧବ ରଣା 2017 ମସିହାରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ କୃଷି ବୀମା କରାଇଥିଲେ। ବୀମା ଟଙ୍କା ନ ପାଇବାରୁ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଜାଣିବାକୁ ପାଇଲେ ତାଙ୍କ ଖାତାରେ 54,000 ଟଙ୍କାର କୃଷି ଋଣ ରହିଛି। ନା ସେ ଋଣ ପାଇଁ ଆବେଦନ କରିଛନ୍ତି ନା ଟଙ୍କା ଉଠାଇଛନ୍ତି, କିନ୍ତୁ ଟିପ ଚିହ୍ନ ଦେଇ 3ଟି କିସ୍ତିରେ ତାଙ୍କ ଋଣ ଟଙ୍କା ଉଠାଇ ନିଆଯାଇଛି। ସେପଟେ ଟଙ୍କା ନ ନେଇ ମଧ୍ୟ ଋଣ ଶୁଝିବାକୁ ସମବାୟ ସମିତି ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଏଇ କୋଅପରେଟିଭ ବ୍ୟାଙ୍କ ଦେଇ ଗୋଟେ ଆକାଉଣ୍ଟ ଖୋଲିଥିଲି। ଟଙ୍କା 500 ବାନ୍ଧିଲା କି ସେନୁ ବୋଇଲେ କିନି ତମେ ଋଣ କରିଛ ହୋ, ଋଣ କରିଛ ବୋଇଲେ ମୁଁ ତ ଋଣ କରବାର୍ କେବେ ଆଜ୍ଞା, ଆର୍ କେନ୍ତା ଋଣ କରବ? ତାପରେ ମୋର୍ ନାଁରେ 54,000 ଋଣ କରିଦେଇଛନ୍।
ଏ ସମ୍ପର୍କରେ ଉଦ୍ଧବ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ସମବାୟ ସମିତି ସମ୍ପାଦକଙ୍କ ନିକଟକୁ ପଠାଇ ଦେଇଥିଲେ। ପରେ ସେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସାହାଯ୍ୟରେ ଟିଟଲାଗଡ଼ ଥାନାରେ ଏହି ଜାଲିଆତି ବିରୁଦ୍ଧରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲା କୋଅପରେଟିଭ ବ୍ୟାଙ୍କ ବିଡିସିସିରେ ବହୁତ ବ୍ୟାପକ ଦୁର୍ନୀତି ହେଉଛେ। ଚାଷୀମାନଙ୍କର ଋଣୀ ଓ ଅଣଋଣୀର ଇନ୍ସୁରାନ୍ସ ପଇସା ବାବଦରେ କାହାର 10,000 କାଟୁଛନ୍, କାହାର 20,000 କାଟୁଛନ୍, କାହାକେ ପଇସା ନାଇଁ ଦେବାର, ଖାଲି ଟିପା ନେଇଯାଉଛନ୍। ଏଇଭଳି ଭାବରେ ଆମେ ବିଭିନ୍ନ ସମୟରେ ଅଭିଯୋଗ କରି ଆସିଛୁ।
ଯେତେବେଳେ ଲୋନ୍ ହେଲା, ଏ ସୋସାଇଟି ସେ ସମାନ ନା ହେଇଥିଲା ତ ବେଲେ ସେ ଆକାଉଣ୍ଟ ନମ୍ବର ଦେଇଦେଲା, ହେଲେ ତାର ଆକାଉଣ୍ଟରେ ସେଟା ପଡ଼ିଗଲା ତାର ଲୋନ୍।
ଆଉ ତାକୁ ଭିତ୍ତି କରି ମୁଁ ଅନୁସନ୍ଧାନ କରିବି। ସତ୍ୟାସତ୍ୟ ପାଇଲେ କେସ୍ ପଞ୍ଜୀକୃତ ହେବ ଏବଂ ଅନୁସନ୍ଧାନ ତା ବାଟରେ ରହିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତାଙ୍କୁ ଜାଲିଆତି କରିକି ତାଙ୍କ ଟଙ୍କାକୁ ହଡ଼ପ କରିଛି ଏବଂ ସେ ମାନେ ଋଣ ମାଗିନାହାନ୍ତି, କିନ୍ତୁ ସେ ତାଙ୍କ ଖାତାରେ ଋଣ ଦେଖାହେଇଛି ଏବଂ ଋଣକୁ ବି ହଡ଼ପ କରିଛନ୍ତି।
ଏହି ଜାଲିଆତି ବିରୋଧରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଟିଟଲାଗଡ଼ରୁ ସନ୍ନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଉଛି Asian Rugby Sevens Under 18 Girls Championship ଏବଂ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହି ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ମଧ୍ୟ ଭାଗ ନେଉଛନ୍ତି। ଭାରତୀୟ ରଗ୍ବି ଟିମ୍ରେ କିସ୍ର ମଧ୍ୟ 5 ଜଣ ଛାତ୍ରୀ ସାମିଲ ହୋଇଛନ୍ତି।
The pride Nation is being ready for the sports capital of India today under the dynamic and visionary leadership of our Honorable Chief Minister Shri Naveen Patnaik.
Asian Rugby Sevens Under 18 Girls Championship ଆଜିଠୁ 28 ତାରିଖ ଯାଏଁ ଚାଲିବ।
Asian Athletic Championship, Hero Super Cup, Hockey World League, ITF Tournament, and even as we get ready for the Hockey World Cup, we are once again back in one of the busiest stadiums of the country today for the Asia Rugby Under-18 Girls Sevens Championship, which also marks the first ever international age grade rugby tournament to be hosted in India. All right, could I now request all participating teams to begin the ceremonial march past led by the police band.
ହଁ, ତେବେ ଆଜିଠୁ ଆରମ୍ଭ ହୋଇ ଏ ଚାମ୍ପିଅନସିପ୍ 28 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। Asian Rugby Sevens Under 18 Girls Championship କିଛି ସମୟ ପରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପ୍ରସାରଣ କରାଯିବ ଏବଂ ଆଉ କିଛି ସମୟ ପରେ। ଏବଂ ଏହି ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ଭାଗ ନେଉଛନ୍ତି। ଭାରତୀୟ ରଗ୍ବି ଟିମ୍ରେ କିସ୍ର 5 ଜଣ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ Asian Rugby Sevens Under 18 Girls Championship ଆଜିଠୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି Asian Rugby Sevens Under 18 Girls Championship ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହାର ଆଜି ଉଦ୍ଘାଟନ କରିବାର, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ କରିବାର ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି ଏବଂ ଚାମ୍ପିଅନସିପ୍ରେ 12ଟି ଦେଶ ଭାଗ ନେଉଛନ୍ତି ଏବଂ ବର୍ତ୍ତମାନ ଦେଶରେ ଓଡ଼ିଶା ରଗ୍ବି କେନ୍ଦ୍ରସ୍ଥଳୀ ବର୍ତ୍ତମାନ ଭାବେ ପରିଚିତ ହୋଇଛି ଏବଂ ଓଡ଼ିଶାକୁ ଏହି ସୁଯୋଗ ମିଳିଛି। ବିଶେଷ କରି କଳିଙ୍ଗ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଛି ଏବଂ Asian Rugby Sevens Under 18 Girls Championship ଆଜିଠୁ ଆରମ୍ଭ ହୋଇ 28 ତାରିଖ ଯାଏଁ ଚାଲିବ।
Here comes Hong Kong.
ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନ ମାର୍ଚ୍ଚ ପାଷ୍ଟ ଚାଲିଛି ଏବଂ ମୋଟ 12ଟି ଟିମ୍ ଭାଗ ନେଉଛନ୍ତି ଏଠି ଏବଂ Asian Rugby Sevens Under 18 Girls ଚାମ୍ପିଅନସିପ୍ରେ। ଏବଂ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ମାର୍ଚ୍ଚ ପାଷ୍ଟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ 12ଟି ଦେଶ ଏହି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦେଶ ମାର୍ଚ୍ଚ ପାଷ୍ଟ କରିବାର ଦେଖାଯାଉଛନ୍ତି। ବର୍ତ୍ତମାନ ଆପଣ ଥାଇଲାଣ୍ଡ ଏହି ମାର୍ଚ୍ଚ ପାଷ୍ଟରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦେଶ ଏଠି ମାର୍ଚ୍ଚ ପାଷ୍ଟ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହାକୁ ଆଜି ଉଦ୍ଘାଟନ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ଏହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। Asian Rugby Championship Sevens Under 18 Championship, Rugby Championship। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ନେପାଳ ଟିମ୍ ମାର୍ଚ୍ଚ ପାଷ୍ଟ କରିବାର ଏବଂ 12ଟି ଦେଶ ଏଠି ସାମିଲ ହୋଇଛନ୍ତି। ତେବେ ଏହି ଚାମ୍ପିଅନସିପ୍ରେ ଚାଇନା ମଧ୍ୟ ସାମିଲ ହୋଇଛି ଏବଂ ନେପାଳ, ଥାଇଲାଣ୍ଡ ଭଳି ଦେଶ ମଧ୍ୟ ଏଠି ରଗ୍ବି ଚାମ୍ପିଅନସିପ୍ରେ ସାମିଲ ହୋଇଛନ୍ତି। ଏବଂ ଫିଲିପାଇନ୍ସ ବର୍ତ୍ତମାନ ମାର୍ଚ୍ଚ ପାଷ୍ଟ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାଇନା ପରେ ରହିଛି ଫିଲିପାଇନ୍ସ ରାଷ୍ଟ୍ର 12ଟି ଟିମ୍ ମଧ୍ୟରୁ। ଏବଂ ଯେମିତିକି ବିଶ୍ୱରେ ମଧ୍ୟ ରଗ୍ବି ପାଇଁ ପରିଚିତ ହୋଇଛି ଭାରତ ଏବଂ ଭାରତର ମଧ୍ୟ କେନ୍ଦ୍ରସ୍ଥଳୀ ବର୍ତ୍ତମାନ ପାଲଟିଛି ଓଡ଼ିଶା। ଏବଂ ଖାସ କରିକି ଓଡ଼ିଶାରେ ଏହି ଆୟୋଜନ କରାଯାଇଛି ରଗ୍ବି ଚାମ୍ପିଅନସିପ୍। ଆଜିଠୁ ଆରମ୍ଭ ହେଉଛି ଏହି Asian Rugby Sevens Under 18 Girls Championship। ଆଉ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି ଚାମ୍ପିଅନସିପ୍ର ଉଦ୍ଘାଟନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଏବଂ
Group photograph with the Honorable Chief Minister and all esteemed
ବର୍ତ୍ତମାନ 12ଟି ଟିମ୍ କିଭଳି ରହିବେ, କିଭଳି ବର୍ତ୍ତମାନ ଏ ସବୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଆପଣ କଳିଙ୍ଗ ଷ୍ଟାଡିୟମରୁ। ଏବଂ ବିଶେଷ କରି ଯେମିତି ପରିଚୟ ହାସଲ କରିଛି ଓଡ଼ିଶା ରଗ୍ବି ଚାମ୍ପିଅନସିପ୍, ସେ ଆୟୋଜନ ମଧ୍ୟ ଓଡ଼ିଶାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବହନ କରିବ ଏହି କଳିଙ୍ଗ ଷ୍ଟାଡିୟମ ମଧ୍ୟ। ଏବଂ ନୂତନ ରୂପେ ଏହି କଳିଙ୍ଗ ଷ୍ଟାଡିୟମ ଏବେ ଲୋକଙ୍କ ସାମ୍ନାରେ ପହଞ୍ଚୁଛି। ଓଡ଼ିଶା ଦେଶର କ୍ରୀଡ଼ା ହବ୍ ପାଲଟିଛି ଏବଂ ପୂର୍ବରୁ ମଧ୍ୟ ହକି ୱାର୍ଲଡ କପ୍ ସହିତ ବର୍ତ୍ତମାନ ଆଉ ଏକ ଅଧ୍ୟାୟ ଏଠି ଯୋଡ଼ି ହୋଇଛି। Asian Rugby Sevens Under 18 Girls Championship ଆୟୋଜନ କରି ଓଡ଼ିଶା ମଧ୍ୟ ସେହି କ୍ରମରେ ସାମିଲ ହୋଇଛି। ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। ଏବଂ ବିଶିଷ୍ଟ କ୍ରୀଡ଼ା ଅଧିକାରୀଙ୍କ ସହିତ ମଧ୍ୟ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଉତ୍ତର ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ମଞ୍ଚରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଆମ ସହିତ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ସାମିଲ ହୋଇଛନ୍ତି। ଏବଂ 12ଟି ଟିମ୍ ମାର୍ଚ୍ଚ ପାଷ୍ଟ କରିବାର ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆନୁଷ୍ଠାନିକ ଭାବେ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଛନ୍ତି। ଆପଣ Asian Rugby Sevens Under 18 Girls Championship ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ଚାଇନା, ଥାଇଲାଣ୍ଡ, ଫିଲିପାଇନ୍ସ, ନେପାଳ ଭଳି 12ଟି ଦେଶ ଏଥିରେ ସାମିଲ ହୋଇଛନ୍ତି। ଆଜିଠୁ ଏହି ଚାମ୍ପିଅନସିପ୍ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମୋଟାମୋଟି 12ଟି ଦେଶ ଏଠି ଭାଗ ନେଉଛନ୍ତି।
Present the welcome address.
ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, President Asia Rugby Mister Agha Hussain, President India Rugby Mister Namaj Mehta, President Odisha Rugby Shri Priyadarshi Mishra, Commissioner cum Secretary, Sports and Youth Services Department, Director cum Additional Secretary, Sports and Youth Services Department, Asian Gold Medalist Athlete Ms. Swapna Barman, and renowned Bollywood actor and former Indian rugby player Mr. Rahul Bose. ଆଜି ଏସିଆ ରଗ୍ବି ସେଭେନ୍ସ ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ମୁଁ ସମବେତ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗାରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ମାନ୍ୟବର, ଏକଥା କହିବା ବାହୁଲ୍ୟ ମାତ୍ର ଯେ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଯଦି ନୂତନ ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା ପାଇଥାଏ, ତାହା କେବଳ ସମ୍ଭବ ହୋଇପାରିଛି ଆମମାନଙ୍କର ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ପାଇଁ। 18 ବର୍ଷରୁ କମ୍ ବୟସ୍କ ବାଳିକାମାନଙ୍କ ମଧ୍ୟରେ ଏହି ରଗ୍ବି ପ୍ରତିଯୋଗିତା ଭାରତ ସମେତ ଏସିଆ ମହାଦେଶର ହଂକଂ, ଚୀନ, ସଂଯୁକ୍ତ ଆରବ ରାଷ୍ଟ୍ର, Philippines, Laos, Qatar, Nepal, Chinese Taipei, Sri Lanka, Bangladesh ଓ ଥାଇଲାଣ୍ଡ ପରି ଦେଶର ଦଳମାନେ ଅଂଶଗ୍ରହଣ କରୁଛନ୍ତି। ଆଜି କଳିଙ୍ଗ ଷ୍ଟାଡିୟମ ଖେଳାଳି ଓ ଖେଳପ୍ରେମୀଙ୍କ ଉପସ୍ଥିତିରେ ମୁଖରିତ ହୋଇଛି। ରଗ୍ବି ଖେଳ କ୍ରମେ କ୍ରମେ ଲୋକପ୍ରିୟତା ଅର୍ଜନ କରୁଛି। ଏହି ଖେଳ ସମ୍ପର୍କ, ଶୃଙ୍ଖଳା ଓ ପ୍ରତିଯୋଗିତାର ଖେଳ। ରଗ୍ବି ବାଳିକା ପ୍ରତିଯୋଗିତାରେ ବାଳିକାମାନଙ୍କର ବିକାଶ ଓ ସଶକ୍ତିକରଣ ସମ୍ଭବ ହେବ। ଦଳଗତ ଶୃଙ୍ଖଳା, ନେତୃତ୍ୱ ମଧ୍ୟ ବିକଶିତ ହେବ। ଆମ ଦେଶର ଏକତା ଓ ସଂହତି ପରି ରଗ୍ବିର ଭାରତୀୟ ଖେଳାଳିମାନେ ସେମାନଙ୍କ ଆଗ୍ରହ ଓ କୃତିତ୍ୱ ପ୍ରକାଶ କରିବେ। ମୁଁ ଭାରତୀୟ ରଗ୍ବି ଦଳର ବାଳିକା କ୍ରୀଡ଼ାବିତମାନଙ୍କୁ ସମସ୍ତ ପ୍ରକାର ଉତ୍ସାହ ଓ ସାବାସୀ ଜଣାଉଛି। ପରବର୍ତ୍ତୀ 3 ଦିନ ଆମେ ଚମତ୍କାର ରଗ୍ବି ଦେଖିବା। ଭାରତୀୟ ଦଳରେ ଓଡ଼ିଶାର 5 ଜଣ ସ୍ଥାନ ପାଇବା ଆମ ସମସ୍ତ ଓଡ଼ିଆଙ୍କ ପାଇଁକି ଗର୍ବର ବିଷୟ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ରଗ୍ବି ଏକାଡେମୀ ପ୍ରତିଷ୍ଠା କରିବାର ଇଚ୍ଛା ଏବଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାରୁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଭାରତୀୟ ଦଳର କର୍ମକର୍ତ୍ତା ଓ ଆୟୋଜକ, ସମ୍ପୃକ୍ତ ଅନ୍ୟମାନଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Dhanyavad, sir. Could I now request President Asia Rugby, Mr. Agha Hussain, to address this wonderful gathering.
Good evening, everybody. Honorable Chief Minister, respected members of the Orissa government and the Secretariat of Sports, and all you wonderful children gathered here. On behalf of Asia Rugby, I must express immense delight to see such a wonderful event happening here. Thank you, Orissa government, and I hope this event is a success. Thank you.
Well, it is under his visionary leadership that Orissa has transformed into one of the most progressive states of the country, and Bhubaneswar today has been positioned as an international sports hub, the sports capital of the country. The state has proven its mettle in organizing global showpiece sports events from Asian Athletic Championship to Hockey World League successfully. Today, as the Asia Rugby Sevens Under-18 Championship commences, Odisha is already gearing up for World Cup hockey from November 28th. So it will not be wrong to say that due to the vision of our Chief Minister, Shri Naveen Patnaik, the world is now coming to play in Odisha. Could I now request our Honorable Chief Minister to address this gathering?
Distinguished guests, Pilamane, participants, ladies and gentlemen, I welcome the participants from across 12 countries for the Under-18 Girl Rugby 7 Championship 2018. This is yet another historic event as this championship is the first ever international age grade rugby tournament to be hosted in India. Being hosted before the Men's Hockey World Cup, this event is going to set the sporting spirit of the city soaring. With these words, I now declare the 18th Girl Rugby Sevens Championship 2018 open.